ଭାରତରେ ବର୍ତ୍ତମାନ ଯାହାକି ଆହୁରି ସମୟ ରହିଛି, କିନ୍ତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ବା ଖାସ କରି ଆମେ ବର୍ତ୍ତମାନ ଭୁବନେଶ୍ୱରକୁ ଯିବା, ଆମ ପ୍ରତିନିଧି ସତ୍ୟଜିତ ସେନ ରହିଛନ୍ତି। ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଖାସ ବା କୋଉ ହୋଟେଲର କ'ଣ ରହିଛି ସ୍ପେଶାଲ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ। ସତ୍ୟଜିତ, ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ ଏଥରର ଆକର୍ଷଣ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ଏବେ ହୋଟେଲ କଳିଙ୍ଗ ଅଶୋକାରେ ଅଛୁ ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି କହନ୍ତି କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ଲାଇଟ୍ ସାଉଣ୍ଡ ଆଉ ମ୍ୟୁଜିକ୍ରେ ପୁରା ରାତି ତମାମ ଝୁମିବେ ଭୁବନେଶ୍ୱର ବାସିନ୍ଦା। ଏବଂ ସବୁ ହୋଟେଲ, ଯେଉଁ ଷ୍ଟାର ହୋଟେଲ ମାନଙ୍କରେ ବି ଜବରଦସ୍ତ ବ୍ୟବସ୍ଥା ହେଇଛି ଏବଂ ଯେଉଁ କଳିଙ୍ଗ ହୋଟେଲ ଅଶୋକାରେ ଆମେ ଅଛୁ, ଏଠାରେ ବି ଜବରଦସ୍ତ ବ୍ୟବସ୍ଥା ହେଇଛି। ଟିକଟକ୍ ଷ୍ଟାରଙ୍କ ପାଖରୁ ଆରମ୍ଭ କରି ବେଲି ଡ୍ୟାନ୍ସର ବି ମଜା ଉଠେଇବେ ଦର୍ଶକ। ତାର ଭିତରେ ମୁଁ ଦେଖାଇବାକୁ ଚାହିଁବି, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଷ୍ଟେଜ୍ ବି ଧୀରେ ଧୀରେ ପ୍ରସ୍ତୁତ ହେବାକୁ ଲାଗିଛି ଏବଂ ଝିଲିମିଲି ଲାଇଟ୍ ସାଙ୍ଗକୁ ଏବଂ କ'ଣ ସବୁ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଯେଉଁ ଆକର୍ଷଣ ରହିଛନ୍ତି ଟିକଟକ୍ ଷ୍ଟାର, ବେଲି ଡ୍ୟାନ୍ସର ଆକର୍ଷଣ ରହିଛନ୍ତି, ସେଇମାନଙ୍କ ବିଷୟରେ ଆଲୋଚନା କରିବା। ଆମ ସହିତ ଅନେକ ସହଯୋଗୀ ଯୋଡ଼ି ହେଇଛନ୍ତି, ଯେଉଁମାନେ ଏଠାର ସବୁ ଦାୟିତ୍ୱ ନେଉଛନ୍ତି। ସାର୍, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି କ'ଣ ଆପଣ ଆରେଞ୍ଜମେଣ୍ଟ କରାଯାଇଛି ଆଉ କେତେ ଟଙ୍କାରେ ଆପଣଙ୍କ ଟିକେଟ୍ ବିକୁଛନ୍ତି?
ଆମେ ଏଠି ଚାରିଟା କ୍ୟାଟାଗୋରୀ ଟିକେଟ୍ ସେଲ୍ ହେଉଛି। ଗୋଟିଏ ହେଲା ଓନ୍ଲି ଏଣ୍ଟ୍ରି, ଆଉ ଗୋଟେ ହେଲା ଷ୍ଟାଗ ଏଣ୍ଟ୍ରି, ଆଉ ଗୋଟେ କପଲ୍ ଏଣ୍ଟ୍ରି, ଆଉ ଗୋଟେ ଭିଆଇପି ଏଣ୍ଟ୍ରି। ଏମିତି ଚାରିଟା କ୍ୟାଟାଗୋରୀରେ ଆମେ ଟିକେଟ୍ ସେଲ୍ କରୁଛୁ। ଆଉ ଏଠି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଭିଆଇପି ମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଆପଣଙ୍କର ଏଠି, କପଲ୍ ମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଅଛି ଆଣ୍ଡ ଷ୍ଟାଗ ଏଣ୍ଟ୍ରି ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି।
ଆରେଞ୍ଜମେଣ୍ଟ ହେଇଛି। ତାର ଭିତରେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆକର୍ଷଣ କେନ୍ଦ୍ରବିନ୍ଦୁ କ'ଣ? ଯେମିତି କୁହାହେଉଥିଲା ଟିକଟକ୍ ଷ୍ଟାର, ବେଲି ଡ୍ୟାନ୍ସ ବି ହେବାର ଅଛି, ତେଣୁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜିକାଲି ଟ୍ରେଣ୍ଡିଂ ଯାହା, ବୁଢ଼ାଠୁ ଆରମ୍ଭ କରିକି ମାନେ ଛୋଟ ପିଲାଙ୍କ ସହିତ ଟିକଟକ୍ ହେଲା ଗୋଟେ ଟ୍ରେଣ୍ଡିଂ। ତ ସେଇ ଭିତରେ ଗୋଟେ ପପୁଲାର କ୍ରିଏଟର ଜଣେ ହେଲା ଶ୍ରୀ କ୍ରିସ୍। ସେ ନର୍ମାଲ ଗୋଟେ ମାନେ ବେଷ୍ଟ ଡ୍ୟାନ୍ସର, ସେ ଡିଆଇଡିର ବି ସେ ମାନେ ଯାଇଛନ୍ତି। ଆଉ ତାଙ୍କର ଗୋଟେ ଗୋଟେ ଭିଡ଼ିଓଜରେ 10 ମିଲିୟନ୍ ଭ୍ୟୁଜ୍ ଯାଏ। ଆଉ ତାଙ୍କର ଗୋଟେ ଭିଡ଼ିଓ ଛାଡ଼ିଥିଲେ ଟିକଟକ୍ରେ, ଅନବିଲିଭେବଲ୍ ବହୁତ ଲାଇକ୍ସ ଆଣ୍ଡ କମେଣ୍ଟସ୍ ଆସିଥିଲା କି I we welcome you.
Shri Chris ଆସୁଛନ୍ତି ଏବଂ ତାର ଭିତରେ ବେଲି ଡ୍ୟାନ୍ସ ବି କରାଯାଉଛି, ଡ୍ୟାନ୍ସର ମାନେ ବି ଆସୁଛନ୍ତି।
ବେଲି ଡ୍ୟାନ୍ସର ଆସୁଛନ୍ତି, ଡିଜେ ସାନା କାଇନାତ ମୁମ୍ବାଇରୁ ଆସୁଛନ୍ତି, ମଡ଼େଲ୍ସ ଆସୁଛନ୍ତି ମୁମ୍ବାଇରୁ, ଆଉ ଲୋକାଲ୍ ଡିଜେସ୍ ଅଛନ୍ତି।
ଲୋକାଲ ଡିଜେ। ତାର ଭିତରେ ଗୋଟେ କଥା କହିବି, ଯେତେବେଳେ ଏତେ ଭଲ ଭଲ ବଡ଼ ବଡ଼ ଷ୍ଟାର ଆସୁଛନ୍ତି, ପୁରା ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ ଆପଣଙ୍କ ହୋଟେଲର ଯେଉଁ କାର୍ଯ୍ୟକ୍ରମ। ତାର ଭିତରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ରଖିଛନ୍ତି? ଯେହେତୁ କପଲ ମାନେ ବି ଆସିବେ, ନାଇଟ୍ରେ ଜବରଦସ୍ତ ମତୁଆଲ ହେବେ ଯେତେବେଳେ ଡିଜେ ନାଇଟ୍ ବାଜୁଥିବ, ସେ କେମିତି ସିକ୍ୟୁରିଟି ବ୍ୟବସ୍ଥା ଆରେଞ୍ଜମେଣ୍ଟ କେମିତି ରହିଛି?
ସିକ୍ୟୁରିଟି ବ୍ୟବସ୍ଥା ରହିଛି, ପୁରା କଡ଼ାକଡ଼ି ବ୍ୟବସ୍ଥା ରହିଛି। ଆମେ କପଲ୍ ମାନଙ୍କ ପାଇଁ ଅଲଗା କରୁଛୁ, ଭିଆଇପି ମାନଙ୍କ ପାଇଁ ଅଲଗା କରୁଛୁ, ଷ୍ଟାଗ୍ ମାନଙ୍କ ପାଇଁ ବି ଅଲଗା କରୁଛୁ। ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ତ ନିଶ୍ଚୟ କହିବାକୁ ଚାହିଁବି କି ସମସ୍ତେ ଏଇଠାକୁ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, କାରଣ ଟିକଟକ୍ ଷ୍ଟାରଙ୍କ ପାଖରୁ ଆରମ୍ଭ କରି ବେଲି ଡ୍ୟାନ୍ସ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର
ଯେମିତି ଆଲୋଚନା କରୁଥିଲେ ଏବଂ ଜଣେ କହୁଥିଲେ ଟିକଟକରେ ସବୁଠୁ ଯଦି ଆମେ ଦେଖିବା ତାହେଲେ ଅଧିକ ଲାଇକ୍ସ ଯାଇଥାଏ ଶ୍ରୀକୃଷ୍ଣାଙ୍କୁ।
ଆରେଞ୍ଜମେଣ୍ଟ କରାଯାଇଛି।
ସେ ଗୋଟେ ମାନେ କହିବାକୁ ଗଲେ ବଢିଆ ଡାନ୍ସର ଏବଂ ତାଙ୍କ ଡାନ୍ସର ସବୁବେଳେ ଡିମାଣ୍ଡ ଥାଏ। ତାଙ୍କୁ ଦେଖିବାକୁ କେତେ ଇଣ୍ଟରେଷ୍ଟ ରହିଛି ଯେଉଁମାନେ ଆଜି ଆସୁଛନ୍ତି ଏଇ ଶୋ ଦେଖିବା ପାଇଁ? ଏବଂ ବର୍ତ୍ତମାନ ଯେହେତୁ ଟ୍ରେଣ୍ଡିଂ ଚାଲିଛି ଟିକଟକ୍, ତ ଟିକଟକ୍ ଷ୍ଟାରଙ୍କ ପାଇଁ ବା ଟିକଟକ୍ ଷ୍ଟାର ଗୋଟେ ମୁଖ୍ୟ ଆକର୍ଷଣ ସାଜିବେ କି ହୋଟେଲ କଳିଙ୍ଗ ଅଶୋକା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ସେଇ ବିଷୟରେ ବି ପଚାରିବାକୁ ଚାହିଁବି କି ଶ୍ରୀକୃଷ୍ଣ ଯେଉଁ ଟିକଟକ୍ ଷ୍ଟାର, ତାଙ୍କର ବହୁତ ମାନେ ଭିଉର୍ସ ଅଛନ୍ତି। ସେ ଗୋଟେ ଭିଡ଼ିଓ ପକେଇଲେ, ଡ୍ୟାନ୍ସର ଭିଡ଼ିଓ, ଜବରଦସ୍ତ ଭିଉର୍ସ ଆସେ। ତେବେ ଲୋକଙ୍କ ଭିତରେ ଇଣ୍ଟରେଷ୍ଟ କେମିତି ରହିଛି? ଟିକେଟ୍ କେତେ ରେଟ୍ରେ ସେଲିଂ ହେଉଛି?
ଟିକେଟ୍ ସେଲିଂ ବହୁତ ବଢ଼ିଆ ଚାଲିଛି। ଆଉ ନର୍ମାଲ ତ already total VIP sold out ହେଇଗଲାଣି। ଆଉ ଯେହେତୁ ମାନେ ଷ୍ଟାଗ୍ ଆଉ କପଲ୍ ମାନଙ୍କର ଯେଉଁଟା ସୋଲ୍ଡ ଆଉଟ୍, ସେଇଟା ଅନସ୍ପଟ୍ ହିଁ ହୁଏ। ଯେତିକି ମାନେ 80% ଷ୍ଟାଗ୍ ଆଉ କପଲ୍ ଅନସ୍ପଟ୍ ସେଲ୍ ହୁଏ। ଆଉ ଏବେ ତ ଦେଖିପାରୁଥିବେ, ବାହାରେ ତ ସେଲ୍ ଚାଲିଛି ପୁରା ଜବରଦସ୍ତ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଶୁଣୁଥିଲେ ଜବରଦସ୍ତ ସେଲିଂ ବି ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ ସେଇ ସମୟକୁ, ସେଇ ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରି ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ ଏବଂ ତାକୁ ନେଇ ପୁରାପୁରି ମାହୋଲ ବି ସରଗରମ ରହିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ମାହୋଲ ବି ସରଗରମ ରହିଛି। ତେବେ କେବଳ ଆଉ ଗୋଟିଏ ଜିନିଷ ଯଦି ଆମେ ଦେଖିବା ସତ୍ୟଜିତ, ଯୋଉ କଥା ଆପଣ ଆଲୋଚନା କରୁଥିଲେ, ଟିକଟକ୍ ଷ୍ଟାର ଆସୁଛନ୍ତି, ବେଲି ଡାନ୍ସର ସୁବିଧା ରହିଛି, ଏହା ବାଦ ଆଉ କ'ଣ ଆକର୍ଷଣ ବା ଯେଉଁମାନେ ଆସିବେ ଦେଖିବାକୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆସିବେ? ଯେହେତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଅନେକ ହୋଟେଲ ଅଛି ଏବଂ ଅନେକ ହୋଟେଲ ବିଭିନ୍ନ ତାଙ୍କର ଗୋଟେ ରଖିଛନ୍ତି ସୁବିଧା, ତ ବର୍ତ୍ତମାନ ସମୟରେ ଏମାନଙ୍କର ଆଉ କ'ଣ ଖାସିୟତ ରହିଛି? ନିହାତି ଭାବେ ସତ୍ୟଜିତ, ଆଉ ଥରେ ଜାଣିବାକୁ ଚାହିଁବୁ ସତ୍ୟଜିତ, ଯୋଉ କଥା ଆପଣ କହୁଥିଲେ ଯେ ଟିକଟକ୍ ଷ୍ଟାର ଶ୍ରୀ କୃଷ୍ଣା ଆସୁଛନ୍ତି ଏବଂ ଯାହାକି ସେ ହୋଟେଲର ଗୋଟେ ସେ ମଧ୍ୟ କଳିଙ୍ଗ ଅଶୋକର ମୁଖ୍ୟ ଆକର୍ଷଣ ସାଜିବେ।
ଭାଇ।
ତା ବାଦ ଆପଣ ସାଜସଜ୍ଜା ଦେଖୁଛନ୍ତି କିଭଳି ଭାବରେ ସଜା ଯାଇଛି ଏବଂ ବେଲି ଡାନ୍ସର ମଧ୍ୟ ଆସୁଛନ୍ତି, ତ ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ବି କରାଯାଇଛି, ସୁନ୍ଦର ଭାବରେ ବନ୍ଦୋବସ୍ତ କରାଯାଇଛି ହୋଟେଲ ପକ୍ଷରୁ ଏବଂ ଆକର୍ଷଣୀୟ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହୋଟେଲ ଗୁଡ଼ିକରେ ଆୟୋଜନ କରାଯାଉଛି। ତ କାହାର ଆୟୋଜନ ବା ଯଦି ଦେଖିବା ତାହେଲେ କିଏ କେତେ ଆକର୍ଷିତ କରିପାରୁଛି ଲୋକଙ୍କୁ, ତା ଉପରେ ରହିଛି ନଜର। ସାଜସଜ୍ଜା ଦେଖୁଛନ୍ତି ହୋଟେଲ କଳିଙ୍ଗ ଅଶୋକର ବର୍ତ୍ତମାନ ସମୟରେ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ।